ହେ ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଏଇ ନୂଆ ଭ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ମାନେ ଆଜି ବାହାରୁଛି ଯିବା ପାଇଁ ଭୁବନେଶ୍ୱର, କିନ୍ତୁ ସକାଳୁ ବହୁତ ଥଣ୍ଡା ହେଉଥିଲା, ସେଥିପାଇଁ ଯାଇ ହେଲାନି। ତ ଦ୍ୱିପହରକୁ ଯିବି। ତ ସେଥିପାଇଁ କୋଡ଼ି ଗଛ, ଫୁଲ ଗଛ ଏମିତି ସବୁ ମାନେ ସିଲେକ୍ଟ କରୁଛି ନେଇକି ଯିବା ପାଇଁ। ଆଉ ସେଥିପାଇଁ ଆଜି ଭ୍ଲଗ୍ ସୁଟିଂ ହେଇପାରୁନି ବେଶୀ। ତ ଯେତିକି ଯାହା ହେଉଛି, ମୁଁ ତ କହିଛି 5 ମିନିଟ୍ ହଉ 10 ମିନିଟ୍ ହଉ, ଆପଣଙ୍କୁ ଭ୍ଲଗ୍ ଦେବାର ଅଛି, ମୋତେ ଦେବାକୁ ହେବ। ଆଉ ଯାଉଛି, କ'ଣ ସବୁ ଏସବୁ ଖୋଜାଖୋଜି କରିଛି। ଆପଣ ଚ୍ୟାନେଲରେ ପୁରା ରୁହନ୍ତୁ, ବିନା ସ୍କିପ୍ କରି ଦେଖନ୍ତୁ, ଜାଣିପାରିବେ କ'ଣ ସେୟାର ହେଉଛି। ତ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ଏପଟେ ଆମର ପିଙ୍କି ଏଠି ଛତୁ ତରକାରୀ, କଲରା ଭଜା, ଡାଲି ନା ସବୁ କରୁଛନ୍ତି ଆମେ ଖାଇକି ଯିବା ପାଇଁ। ବହୁତ ସାରା ଆପଣମାନେ ଛତୁର ରେସିପି ଦେଖିଛନ୍ତି, କିନ୍ତୁ ଆମ ପିଙ୍କି ଆଜି ଆପଣଙ୍କୁ ଗୋଟେ ରେସିପି ଛତୁର ଦେଖେଇବେ, ଯେଉଁଟାକି ତା ପାଇଁ କ'ଣ କରୁଛନ୍ତି। ଛତୁ ତ ଆପଣ ଜାଣିଛନ୍ତି, ବଟମ୍ ଛତୁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଗରୁ ବଟମ୍ ଛତୁର ମୁଁ ଆପଣଙ୍କୁ ସେୟାର କରିଛି, ଯେଉଁ ସେଟା କ'ଣ କ୍ୟାପ୍ସିକମ୍ ଦେଇକି ଆଉ ବେସର ଏମିତି କରିଛି। ଏଇଟା ଗୋଟେ ଆଜି ଅଲଗା ଷ୍ଟାଇଲରେ ସେ କରୁଛନ୍ତି, ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଚାଲନ୍ତୁ ଦେଖିବା। ଏଇଟା ଆମର ଯେଉଁ ବଟମ୍ ଛତୁ ଆସେ, ତାକୁ ଚାରି ଫାଳ କରି ନିଆହେଇଛି। ତ ଏଇଠି ଦେଖନ୍ତୁ, ଏଭଳି ଭାବରେ ଛାଣି ନେଉଛନ୍ତି ସେ। ବେସିକାଲି ଏଇଟା ତେଲରେ ଛାଣି ନେଉଛନ୍ତି, ଯେଉଁଟାକି ତାର ଟେଷ୍ଟକୁ ଏନହାନ୍ସ କରିବ। ମସଲାରେ ସେ ବେସିକାଲି ଆମର ଟମାଟର, କଞ୍ଚା ଲଙ୍କା ପ୍ଲସ୍ ତା ସାଙ୍ଗରେ ଅଦା, ଏତିକି ହିଁ ବାଟିଛନ୍ତି। ଆଉ ବାକି କ'ଣ ଗୁଣ୍ଡ ମସଲା ୟୁଜ୍ ହେବ, ଆପଣମାନଙ୍କୁ ସବୁ କହୁଛି। ବନିବ ସେଥିପାଇଁ ମାନେ ତେଲରେ ସେଠି ଦେଖିଲେ ଗ୍ୟାସ୍ରେ ଖାଲି ଛାଣି ଦେଉଛନ୍ତି, ଟାଇମ୍ ନାହିଁ ବୋଲି। ଏଇଠି ଆଳୁଟା ଏମିତି ପତଳା ପତଳା କରି କାଟି ନେଇଛନ୍ତି, ଯେଉଁଟାକି ଲୁଣ ହଳଦୀ ଦେଇକି ଟିକେ ସନ୍ତୁଳି ନେଉଛନ୍ତି। ବେସିକାଲି ବହୁତ ବଢ଼ିଆ ଲାଗିବ, ଆପଣମାନେ ନିହାତି ଥରେ ଟ୍ରାଏ କରିବେ। ବର୍ତ୍ତମାନ ଦେଖୁଛନ୍ତି, ଆଳୁ ବି ଫ୍ରାଏ ହେଇଗଲା, ଛତୁ ବି ସେପଟେ ଫ୍ରାଏ ହେଇକି ଅଛି। ତ ଏପଟେ ମସଲା ବର୍ତ୍ତମାନ କଷିବା, ସେଥିପାଇଁ ତେଲ ଦେଇ ଦେଇଛନ୍ତି, ତା ସାଙ୍ଗରେ ଜିରା ଦିଟା ଚଟକିବା ପାଇଁ ଦେଇ ଦେଇଛନ୍ତି। ବର୍ତ୍ତମାନ ଏଇଟା ବାଟି ରଖିଥିବା ମସଲାକୁ ଦେଇଦେଲେ। ଜାଣିଛନ୍ତି, ଆମର ସାଧା ପୁରା ବିନା ପିଆଜ ରସୁଣ ରୋଷେଇ, ତେଣୁକରି ଆମେ ଯେଉଁଟା ଆମର ଥାଏ ଭାରତ ମସଲା ହେଲା, MDH ହେଲା, ତ ସେଇ ମସଲା ହିଁ ୟୁଜ୍ କରୁ। ତ ସେଇ କରି ପାଉଡ଼ର ଦେଇ ଏଇ ରୋଷେଇଟା ବନାଉଛି। ବର୍ତ୍ତମାନ ଏଇଟା ଆମର ସେଇ ଭାରତ ମସଲାର କରି ପାଉଡ଼ରଟା ଦିଆଗଲା, ଯେଉଁଟାକି ନୋ ଅନିଅନ୍ ଗାର୍ଲିକ୍। ଜିରା ଗୁଣ୍ଡ। ଆପଣ ଚାହିଁଲେ ଏଇଠି ଧନିଆ ଗୁଣ୍ଡ ୟୁଜ୍ କରିପାରନ୍ତି, ଏଇଟା ଅପସନାଲ୍ ଅଛି। ଆଉ ସେଥିରେ ଏତେ ଫ୍ଲେଭରର କିଛି। ହଳଦୀ ଗୁଣ୍ଡ।
ରାଗ ଅନୁସାରେ, ସ୍ୱାଦ ଅନୁସାରେ ରାଗ ଟିକେ, ତମେ ଯେତେ ରାଗ ଖାଇବ ସେତିକି।
ଆପଣ ଚାହିଁଲେ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିପାରନ୍ତି। ଏଇଠି ଆମର ଟିକେ ରାଗ ପାଇଁ, ଯେହେତୁ କଞ୍ଚା ଲଙ୍କା ବଟା ହେଇଛି କହିଲେ ଆପଣଙ୍କୁ, ତ ଅଳ୍ପ ଟିକେ ରାଗ ଦିଆଗଲା। ବର୍ତ୍ତମାନ ଏଇଟା ଆମର ଅଏଲଟା ସେପାରେଟ୍ ହେଲା ଯାଏଁ ତାକୁ ଫ୍ରାଏ କରି ନିଆହେବ। ଯେହେତୁ ଏଇଟା ଚୁଲିରେ ହେଉଛି, କୁକିଂ ପ୍ରୋସେସଟା ଶୀଘ୍ର ହେଇଯିବ। ଆଉ ଗ୍ୟାସ୍ରେ କରିଥିଲେ ଟିକେ ଧୀମା ଆଞ୍ଚରେ ରଖିବେ। ଆଉ ଆମର ଏଇଟା ସାଧା ଯେହେତୁ ଟିକେ ସ୍ଲାଇଟ୍ ଚିନି ୟୁଜ୍ କରୁଛୁ।
ଟମାଟୋ ଅଧିକ ପଡ଼ୁଛି।
ତେଲ ଛାଡ଼ିଦେଲାଣି ମସଲା, ଆଳୁକୁ ଫ୍ରାଏ କରି ରଖିଛୁ, ଦେଇଦେବା। ତ ଆଳୁକୁ କିଛି ସମୟ ଫ୍ରାଏ କରିନେବା ମସଲା ସାଙ୍ଗରେ।
ମସଲା ଗୋଟେ।
ଆଳୁରେ ଅଲରେଡ଼ି ଲୁଣ ହଳଦୀ ଦିଆଯାଇଛି। ଏବେ ତରକାରୀରେ ଆମେ ଯେତିକି ଝୋଳଟା ଚାହୁଁଛୁ, ସେଇ ଅନୁସାରେ ଆମେ ଲୁଣଟା ଦେଇଦେଉଛୁ। ବର୍ତ୍ତମାନ ଏହାକୁ ଆଉ ଟିକେ ସମୟ, ବାସ୍ କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଇ ଛତୁକୁ ଫ୍ରାଏ କରି ରଖାହେଇଛି, ତା ସାଙ୍ଗରେ ଆଡ଼୍ କରିବା। ତ ଆଳୁ ଟିକେ ଫ୍ରାଏ ହେଇ ଆସିଲାଣି, ଆଉ ଛତୁକୁ ଟିକେ ତା ସାଙ୍ଗରେ ଆଉ ଟିକେ ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, କିଛି ସେକେଣ୍ଡ ଏଇଟା ଫ୍ରାଏ କଲା ପରେ ଏଇ ଟେକ୍ସଚର ଆସିଯାଇଛି। ବର୍ତ୍ତମାନ ତାକୁ ପାଣି ଦେଇଦେବା। ଏଠିରେ ମୁଁ ଦୁଇ ଗିନା ପାଣି ଦେଉଛି, କାରଣ ଏଇଟା ଆମର ଡାଲି ହେଇଛି ଅଲରେଡ଼ି, ଏଇଟା ଗ୍ରେଭି ଟାଇପ୍ର ହେବ, ବେଶୀ ପତଳା ହେବନି। ଯଦି ଆପଣଙ୍କୁ ବେଶୀ ପତଳା ପସନ୍ଦ, ଆପଣ ପାଣିର ଅଧିକ ୟୁଜ୍ କରିପାରନ୍ତି। ଏଥିରେ ତ ସବୁ ଲୁଣ ଦିଆଯାଇଛି, ସବୁ ଜିନିଷ ଦିଆହେଇଛି। ବର୍ତ୍ତମାନ ଖାଲି ପାଣି ଦିଆଯିବ। ବର୍ତ୍ତମାନ ଦେଖନ୍ତୁ, ସେମି କୁକ୍ ହେଇଯାଇଛି ଆଳୁ। ଆଉ ତାକୁ ଘୋଡ଼େଇକି 5ରୁ 10 ମିନିଟ୍ ଛାଡ଼ିଦେଲେ ସେ ପୁରା ଫୁଲି କୁକ୍ ହେଇଯିବ। ତାକୁ 5ରୁ 10 ମିନିଟ୍ ପାଇଁ ଛାଡ଼ିଦେବା ଢକଣା ଦେଇ। ତ ତରକାରୀ କୁକ୍ ହେଉଥାଉ, ଆମର ତ ଜାଣିଛନ୍ତି ମାଙ୍କଡ଼ ବହୁତ ପଳେଇ ଆସନ୍ତି ଗାଁରେ। ତ ମାଙ୍କଡ଼ ଗୋଟେ ଆସିକି ଦେଖନ୍ତୁ କେମିତି ପୁରା ପାଖରେ ବସିଛି। ଏଇଠି ଆମର ନାନୀ କାମ ଟିକେ କ'ଣ କରୁଛନ୍ତି, ସେ କାମ ପାଖରେ ସେଠି ମାଙ୍କଡ଼ ପୁରା ପାଖରେ ଆସିକି ବସିଯାଇଛି, ତାକୁ ସମସ୍ତେ ଗୋଡ଼ଉଛନ୍ତି। ତ ତରକାରୀ ଲଗଭଗ ହେଇଗଲାଣି, ଦେଖିନେବା। ଦେଖନ୍ତୁ, ଆଳୁ ପୁରା ହେଇଗଲାଣି କୁକ୍। ବର୍ତ୍ତମାନ ତରକାରୀ ଆମର ଲଗଭଗ ରେଡ଼ି ଟୁ ସର୍ଭ। କିଛି ଧନିଆ ପତ୍ର କାଟିକି ନେଇଯାଇଛି, ଯେଉଁଟାକି ତାର ଫ୍ଲେଭରକୁ ଆହୁରି ଏନହାନ୍ସ କରିବ। ବର୍ତ୍ତମାନ ଆମର ଗରମା ଗରମ ଛତୁ ତରକାରୀ ରେଡ଼ି ଟୁ ସର୍ଭ। ଆପଣମାନେ ଥରେ ନିହାତି ବନେଇବେ ଆଉ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆମର ଚାରିଆଡ଼େ ହନୁ ବସିଛନ୍ତି, ମୁଁ ହନୁର ମାନେ ତାଙ୍କୁ ଦେଖୁଛୁ, ବସି ମଜା ନେଉଛୁ।
ତପନ।
ବଲ ଖୋଜୁଛି।
ବାୟାନି।
ଗାଧେଇ ପଡ, ଗାଧେଇ।
ଅଧିକା ହଉଛି, ଅଧିକା ଜାଣିଛୁ, ଅଧିକା କଣ ହଉଛି?
ଏଇଭଳି ଛୁଆମାନେ ମଜା କରୁ କରୁ ଆମେ ଆସି ବସ୍ରେ ବସିଯାଇଛୁ। ଆମର ବସ୍ ଟାଇମ୍ ହେଇଯାଇଥିଲା, ତ ଘରେ ଯାଇକି ପହଞ୍ଚୁଛୁ, ତାପରେ ଆପଣଙ୍କୁ ଅପଡ଼େଟ୍ ଦେଉଛି। ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ, ଆଉ କିଛି ସେଠି ସୁଟିଂ କରିପାରିନି, ସେଥିପାଇଁ ସରି। ତ ବର୍ତ୍ତମାନ ଦେଖିବାକୁ ଏଠି ପାପୁନର ବହୁତ ପାଠ ଆସି ଏଠି ପଢ଼ିବା ପାଇଁ ବସିଗଲାଣି। ତ ଆମେ ପୁରା ଟାୟାର୍ଡ଼ ହେଇକି ଆସିଛୁ। ବର୍ତ୍ତମାନ ଯାଉଛି ରୁଟି ଡାଲମା କରିବୁ, ରାତି ହେଇଗଲାଣି ଯେହେତୁ ରୁଟି ଡାଲମା କରିବୁ। ଆଉ ଭ୍ଲଗ୍ ଆଜି ଯେତିକି ବଡ଼ ବି ହେଇଛି, ଆପଣଙ୍କୁ ପସନ୍ଦ ଆସିବ ବୋଲି ମୋର ଆଶା। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭ୍ଲଗ୍ରେ। Till then, take care, bye.